ମୁଁ ଗୋଟେ ସମୟରେ କରୋନାରେ ପଡ଼ି ମୃତ୍ୟୁ ସହ ଲଢ଼େଇ କରୁଥିଲି। ଘର ଲୋକଙ୍କ ମୋ ଉପରେ ବିଶ୍ୱାସ ତୁଟି ଯାଇଥିଲା, କିନ୍ତୁ ମାଆଙ୍କର ଆଶୀର୍ବାଦରୁ ମୁଁ ନୂଆ ଜୀବନ ପାଇଲି। ଏହା ହେଉଛି ଭକ୍ତର ଦରଦୀ କଥା। କଟକର ବିଭିନ୍ନ ସ୍ଥାନରେ ମା କାଳୀଙ୍କ ପ୍ରତିମା ଗୋଟିଏ ପ୍ରକାର ହୋଇଥିବା ବେଳେ କଟକ କଲରା ବାଙ୍କଠାରେ ବଙ୍ଗୀୟ ରୀତିନୀତିରେ ମା ଦକ୍ଷିଣକାଳୀ ରୂପରେ ପୂଜା ପାଉଛନ୍ତି। ମାଆଙ୍କ ପ୍ରତିମା ପୁରୀ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମୂର୍ତ୍ତି ପରି ଦେଖାଯାଏ। ଏହି ପୀଠର ମାହାତ୍ମ୍ୟ ହେଉଛି, ଏଠାରେ ମାଆଙ୍କ ପୂଜା 4 ଦିନ ଧରି ହୁଏ। ହଜାର ହଜାର ଭକ୍ତଙ୍କ ଦ୍ୱାରା ମାଆଙ୍କୁ ପଣା ଅର୍ପଣ କରାଯାଏ। ଶେଷରେ ମାଆଙ୍କୁ କାନ୍ଧରେ କାନ୍ଧେଇ ବିଦାୟ ଦେଇଥାନ୍ତି ଗ୍ରାମବାସୀ।
ନୃସିଂହ ଚରଣ ନାୟକ। ଆମର ତ ଏଇ ମନ୍ଦିରଟି ଦୀର୍ଘ ବହୁତ ପୁରୁଣା ମନ୍ଦିର, 150 ବର୍ଷର ମନ୍ଦିର। ଏହା କଲରାବାଙ୍କରେ ଯାଉଛି, ମାଣପୁର ଗ୍ରାମ ପଞ୍ଚାୟତ, କଟକ ଜିଲ୍ଲାରେ ଏହା ଯାଉଛି। ମାଆଙ୍କର ଶକ୍ତି ହେଉଛି ପ୍ରତ୍ୟକ୍ଷ ଦେବୀ ଇଏ। ଯିଏ ଯାହା ମାନସିକ କରି ମାଆଙ୍କ ନିକଟରେ ଦୁଃଖ ଜଣାନ୍ତି, ତା ଅଚିରେ ପୂର୍ଣ୍ଣ ହୁଏ। ମା ହେଉଛନ୍ତି ସାକ୍ଷାତ ଶକ୍ତିର ଦେବୀ, ଶକ୍ତିପୀଠ ଭାବରେ ଏହା ପରିଚିତ। ମାଆଙ୍କୁ ଯିଏ ଭକ୍ତିରେ ଯାହା ମନସ୍କାମନା କରି ମାଗିଛି, ମା ତାକୁ ପୂର୍ଣ୍ଣ କରନ୍ତି। 2020 ମସିହାରେ ମୁଁ କରୋନାରେ ଆକ୍ରାନ୍ତ ହେଇଥିଲି, ଯାହାକି ମୁଁ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲି। ସେତିକିବେଳେ ମାଆଙ୍କୁ ଖୁବ୍ ଜୋରେ ପ୍ରାର୍ଥନା କରିଥିଲି। ମୁଁ ବିଶ୍ୱାସ କରିନଥିଲି ଯେ ମୁଁ ବଞ୍ଚିବି ବୋଲି। ସେ ମାଆଙ୍କର ଆଶୀର୍ବାଦରୁ, ମାଆଙ୍କର କୃପାରୁ ମୁଁ ମୋର ପୁନର୍ଜୀବନ ଲାଭ କରିଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯାହାର ଯାହା ମନରେ ଅଛି, ମାଆଙ୍କୁ ପ୍ରତ୍ୟକ୍ଷ ଭାବରେ ଭକ୍ତିର ସହିତ ଡାକିଲେ ମା ଜବାବ ଦିଅନ୍ତି ଏବଂ ତାହା ପୂର୍ଣ୍ଣ କରନ୍ତି। ହଁ, ଏଥିରେ ଆମ ଗ୍ରାମର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରତ୍ୟକ୍ଷ ସହାୟତା, ଦିଗ୍ଦର୍ଶନରେ ଏବଂ ଗ୍ରାମବାସୀ ମାନଙ୍କର ସହଯୋଗରେ ଏହା 3-4 ଦିନ ଧରି ଏହା ପାଳନ କରାଯାଏ। 3 ରାତି କରି ଏଠି ଅପେରା ମଧ୍ୟ ହୁଏ, ଅନେକ ମେଲଣ ଦୋକାନ ସବୁ ପଡ଼େ। ତେଣୁ ଏହା ଏଠୁ ଆଖପାଖ ଅଞ୍ଚଳରୁ ଦୀର୍ଘ ଦୂରରୁ ବହୁତ ମାନେ ଦର୍ଶକମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ମାଆଙ୍କୁ ଦର୍ଶନ କରିବା ସହିତ ମେଳାର ଉପଭୋଗ ମଧ୍ୟ କରନ୍ତି। ଭକ୍ତମାନଙ୍କୁ ଏତିକି କହିବି ଯେ ଭକ୍ତିରେ ହୃଦୟର ଗଭୀରତମ ପ୍ରଦେଶରୁ ମାଆଙ୍କୁ ଯିଏ ଏଠି ଡାକିଛି, ସେ ଫଳ ପାଇଛି। ଆପଣମାନେ ସମସ୍ତେ ଆସନ୍ତୁ, ଆମ ମାଆଙ୍କ ନିକଟରେ ଟିକେ ଶରଣାପନ୍ନ ହେଇ ନିଜର ଦୁଃଖ ଜଣାନ୍ତୁ ଏବଂ ସମସ୍ତ ଦୁଃଖ ବାଧାବିଘ୍ନ ନିଶ୍ଚିତ ଭାବରେ ଏହା ଦୂର ହେବ।